ନିଗମାନନ୍ଦ ବିହାରରେ କୃଷ୍ଣଗୁରୁ ସମାବେଶ, କୃଷ୍ଣ ଚରିତ ଆଲୋଚନା। ବରଗଡ଼ ୱାର୍ଡ ନମ୍ବର ନିଗମାନନ୍ଦ ବିହାରଠାରେ ରବିବାର କୃଷ୍ଣ ଚରିତ ଆଲୋଚନା ଓ କୃଷ୍ଣଗୁରୁ ପରିବେଷଣ ଅନୁଷ୍ଠିତ ହୋଇଯାଇଛି। ଅଶୋକ ସାହୁ ତାଙ୍କ ଧର୍ମପତ୍ନୀ ଶାନ୍ତି ସାହୁଙ୍କ ଉଦ୍ୟମରେ ଦେଓଗାଁର ମହିଳା କୃଷ୍ଣଗୁରୁ ମଣ୍ଡଳୀ ଯୋଗଦେଇ କୃଷ୍ଣଗୁରୁ ପରିବେଷଣ କରିଥିବା ବେଳେ ପଡ଼ାର ବରିଷ୍ଠ ନାଗରିକ ସନ୍ତୋଷ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କୃଷ୍ଣ ଚରିତ ଆଲୋଚନା କରି ଜୀବନରେ ଗୁରୁଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅଭିହିତ କରି ଶ୍ରୀକୃଷ୍ଣଙ୍କୁ ଜୀବନରେ ଗୁରୁ କରିବା ପାଇଁ ଉପସ୍ଥିତ ଭକ୍ତମାନଙ୍କୁ ଆହ୍ୱାନ ଦେଇଥିଲେ। ଆଲୋଚନାରେ ସ୍ଥାନୀୟ ଦୁର୍ଗାପୂଜା କମିଟି ସମ୍ପାଦକ ନବୀନ ସାବତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କୃଷ୍ଣଙ୍କ ଜୀବନ ଚରିତ୍ରକୁ ଅନନ୍ୟ ଓ ସ୍ୱତନ୍ତ୍ର ବୋଲି ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୀର୍ତ୍ତନ ପରିଷଦ ସଭାପତି ବାଙ୍କା ବିହାରୀ ସାହୁ, କ୍ଷୀରୋଦ୍ର ଜେନା, ମୁରଲୀଧର ସାହୁ, ମଧୁମଙ୍ଗଳ ସାହୁ ପ୍ରମୁଖ ଯୋଗଦେଇ ଯୋଗୀରାଜ ଶ୍ରୀକୃଷ୍ଣଙ୍କ ଚରିତ୍ର ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଅଟେ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇପାରିଲେ ଜୀବନରେ ପରମ ଶାନ୍ତି ମିଳିପାରିବ ବୋଲି ଉଲ୍ଲେଖ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।